ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ବୃଷ ରାଶି ବ୍ୟକ୍ତି, ଆଗାମୀ 3ଟି ଦିନ ଆପଣଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିବାର ଅଛି। ଡିସେମ୍ବର ମାସର 24 ତାରିଖ, 25 ତାରିଖ ଏବଂ 26 ତାରିଖ, ଯାହାକି ବୁଧବାର, ଗୁରୁବାର ଏବଂ ଶୁକ୍ରବାର, ଏହି 3ଟି ଦିନ ଆପଣଙ୍କୁ କେଉଁ କେଉଁ ବିଷୟରେ ସାବଧାନ ରହିବାକୁ ପଡ଼ିବ, କ'ଣ ସବୁ ସତର୍କତା ରହୁଅଛି, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଅଧିକରୁ ଅଧିକ ସାବଧାନ ସତର୍କ ରହିବେ, କ'ଣ କରିବେ ନାହିଁ ଏହିସବୁ ଦିନରେ, ଏ ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ କିଛି ଉପାୟ ବା ପ୍ରତିକାର ମଧ୍ୟ ଜାଣିବା, ଯାହାକି ଏହି 3ଟି ଦିନ ଆପଣଙ୍କ ପାଇଁ ବହୁତ ହିଁ ଆବଶ୍ୟକ ରହିବ। କାରଣ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଗାମୀ 3ଟି ଦିନ କିଛି ଗ୍ରହ ଆପଣଙ୍କର ପରୀକ୍ଷା ନେବାକୁ ଯାଉଛନ୍ତି। ଯଦି ଆପଣ ଏହି 5ଟି କଥାରେ ସାବଧାନ ନ ରହୁଛନ୍ତି, ତ ଆପଣଙ୍କୁ ଆଗାମୀ ସମୟରେ କିଛି ସମସ୍ୟା ଆସିପାରେ। ତ ବିଶେଷ ରୂପେ ଏହିସବୁ କଥାକୁ ଭଲସେ ମନେ ରଖନ୍ତୁ। କିଛି କ୍ଷେତ୍ରରେ ଭଲ ମଧ୍ୟ ଘଟିବ ଆପଣଙ୍କ ସହିତ, ତାହା ମଧ୍ୟ ଆମେ ଜାଣିବା। କିନ୍ତୁ ପ୍ରଥମେ ଆସନ୍ତୁ ଜାଣିବା ଆପଣ ଏହି 3ଟି ଦିନ କେଉଁ କେଉଁ ବିଷୟରେ ସାବଧାନ ସତର୍କ ରହିବେ। ଗୋଟିଏ କଥା ମନେ ରଖନ୍ତୁ, ଅନାବଶ୍ୟକ କଥା ଏହି ସମୟରେ କାହା ସହିତ ବି କହିବେ ନାହିଁ। ଅଯଥାରେ କିଛି ବି ଗପିବେ ନାହିଁ। କିଏ କ'ଣ କହିଲା ତାଙ୍କ କଥାରେ ଭାସିଯାଇ କିଛି ବି କହିବେ ନାହିଁ। କାରଣ ଆପଣଙ୍କର କଥାର ବିଭିନ୍ନ ପ୍ରକାର ରୂପ ବାହାରିପାରେ ଏବଂ ଆପଣ ଦୋଷୀ ହୋଇପାରନ୍ତି, ଆପଣଙ୍କ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। ତ ଏହି କଥାଟିକୁ ଆପଣ ମନେ ରଖନ୍ତୁ। ତା ସହିତ ଆପଣଙ୍କର ନିଜର କିଛି ଗୁପ୍ତ କଥା, ଯାହାକି ନିଜ ମନ ଭିତରେ ରହିବା କଥା, ନିଜର ଘରର କିଛି କଥା ହେଇଥାଉ, ଦାମ୍ପତ୍ୟ ଜୀବନର କଥା ହେଇଥାଉ, ଯେକୌଣସି ଆପଣଙ୍କର କିଛି ପର୍ସନାଲ୍ କିଛି କଥା ହୋଇଥାଉ, ଯାହା ବି ଗୁପ୍ତ କଥା ଆପଣଙ୍କର ରହୁଅଛି କିମ୍ବା କାହାର କିଛି ଗୁପ୍ତ କଥା ଆପଣ ଜାଣିଛନ୍ତି, ଯାହାକି କହିଲେ ଭବିଷ୍ୟତରେ ସମସ୍ୟା ହୋଇପାରେ, ଯାହା ବି ଗୁପ୍ତ କଥା ଆପଣଙ୍କ ମନ ଭିତରେ ରହିଅଛି, ଏହି 3ଟି ଦିନ ଆପଣ ଭୁଲରେ ବି କାହାକୁ କହିବେ ନାହିଁ, ନାହିଁ ତ ଆପଣଙ୍କ ପାଇଁ ନିଶ୍ଚିତ ରୂପେ ସମସ୍ୟା ଆସିପାରେ। ତା ସହିତ ଏହି 3ଟି ଦିନ ଆପଣ ଟିକେ ରାଗି ସ୍ୱଭାବର ରହିବେ, କ୍ରୋଧ ଅଧିକ ରହିବ। ତ କ୍ରୋଧ ସମୟରେ, ରାଗ ସମୟରେ କୌଣସି ବି ନିଷ୍ପତ୍ତି ନେବେ ନାହିଁ, ନାହିଁ ତ କିଛି ସମସ୍ୟାରେ ପଡ଼ିପାରନ୍ତି। ତା ସହିତ ପରିବାରରେ କିଛି ଛୋଟ ଛୋଟ କଥା ଘଟିବ, କିଛି ଛୋଟ ଛୋଟ ସମସ୍ୟା ଆସିବ, କଥା କଟାକଟି, ମନ ମତାନ୍ତର ଏପରି କିଛି ଦେଖିବାକୁ ମିଳିବ। କିନ୍ତୁ ପରିବାରର କିଛି ଛୋଟ ଛୋଟ କଥାକୁ ବଡ଼ କରିବେ ନାହିଁ, ସାଧାରଣ ବୋଲି ମନେ କରିବେ, ହେଜ୍ଞାନ ମନେ କରିବେ। ଦେଖିବେ ସମୟ ଆପେ ଆପେ ଚାଲିଯିବ। ଯିଏ ଯାହା କିଛି କଟୁ କଥା କହୁଛନ୍ତି ତାକୁ ଆପଣ ସହିଯିବାକୁ ପଡ଼ିବ, ନାହିଁ ତ ଯଦି ଆପଣ କଥାକୁ ଧରି ବସିବେ କିଛି ସମସ୍ୟା ଆପଣଙ୍କ ପାଇଁ ହୋଇପାରେ। ତା ସହିତ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଧନର କ୍ଷେତ୍ରରେ ମଧ୍ୟ ପ୍ରଭାବ ପଡ଼ିବ, ଅଯଥା ଖର୍ଚ୍ଚ ବଢ଼ିବ। ଆପଣଙ୍କର କିଛି ଅଯଥା ଖର୍ଚ୍ଚ କରିବାକୁ ଆବଶ୍ୟକ ନଥିବ, କିଛି କିଣାକିଣି କରିପାରନ୍ତି। ଅଯଥା ଖର୍ଚ୍ଚ କରିବାକୁ ନିଶ୍ଚିତ ରୂପେ ମନ ବଳିବ। ଅଚିନ୍ତା ଭାବେ ଯଦି ଆପଣ ଖର୍ଚ୍ଚ କରିବେ, ଭବିଷ୍ୟତକୁ ନେଇ ଚିନ୍ତା ନକରି, ସେଭିଂର ଚିନ୍ତା ନକରି ଅଯଥା ଖର୍ଚ୍ଚ କରିବେ, ତ ଆଗକୁ ଆପଣଙ୍କୁ ସମସ୍ୟା ମଧ୍ୟ ହୋଇପାରେ। ତା ସହିତ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଏହି 3ଟି ଦିନ ଆପଣ କାହାକୁ ବି ଧାର ଦିଅନ୍ତୁ ନାହିଁ କିମ୍ବା କାହାଠାରୁ ବି ଧାର ନିଅନ୍ତୁ ନାହିଁ। ଯଦି ଏପରି କିଛି ସମୟ ରହୁଅଛି, ଏପରି ଯଦି କିଛି ସମୟ ଆପଣଙ୍କ ପାଖକୁ ଆସୁଅଛି, ଦେଖିବେ ଏହି 3ଟି ଦିନ ଆପଣ ଧୈର୍ଯ୍ୟ ଧରନ୍ତୁ, କାହାଠାରୁ ବି ଧାର ନିଅନ୍ତୁ ନାହିଁ କି ଧାର ଦିଅନ୍ତୁ ନାହିଁ, ନାହିଁ ତ ଟଙ୍କା ଆପଣଙ୍କର ଫସିପାରେ। ଏବଂ ଚାକିରି ଏବଂ ବ୍ୟବସାୟରେ ଏହି 3ଟି ଦିନ ଆପଣ ବିଶେଷ ରୂପେ ଆଳସ୍ୟ ରହିବେ, ତ ଆଳସ୍ୟକୁ ନିଜ ଭିତରେ ଆଣିବାକୁ ଦିଅନ୍ତୁ ନାହିଁ। ଏହି 3ଟି ଦିନକୁ ଆପଣ କିଛି ସମୟ ଶରୀରକୁ ଫିଟ୍ ରଖିବା ପାଇଁ ସକାଳ ସମୟରେ ହେଉ, ସନ୍ଧ୍ୟା ସମୟରେ ହେଉ, ଶରୀରକୁ ଫିଟ୍ ରଖିବା ପାଇଁ କିଛି ନା କିଛି ଯୋଗ, ଆସନ, ପ୍ରାଣାୟାମ ଏସବୁ କରିବାକୁ ଚେଷ୍ଟା କରନ୍ତୁ। ତା ସହିତ ଏହି 3ଟି ଦିନରେ କିଛି ଛୋଟ ଭୁଲ ଆପଣଙ୍କୁ ଆର୍ଥିକ ଚାପରେ ପକାଇପାରେ। ଯଦି କୌଣସି ବଡ଼ ଧରଣର ନିଷ୍ପତ୍ତି ନେଉଛନ୍ତି, ବଡ଼ ଧରଣର ନିବେଶ କରୁଛନ୍ତି, କିଛି ଜମି କିଣାକିଣି କରୁଛନ୍ତି କିମ୍ବା ଘର କିଣାକିଣି କରୁଛନ୍ତି କିମ୍ବା ଘରର ପ୍ଲାନ୍କୁ ନେଇ କିଛି ନୂଆ ଯୋଜନା କିଛି ପ୍ରସ୍ତୁତ କରୁଛନ୍ତି, ଛୋଟ ଛୋଟ ଭୁଲ ହେବାର ମଧ୍ୟ ସମ୍ଭାବନା ବନୁଅଛି। ତ ଏହି କ୍ଷେତ୍ରକୁ ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ବିଶେଷ କରି ଆପଣ ଏହି 3ଟି ଦିନରେ କ'ଣ କରିବେ, ଉପାୟ ମଧ୍ୟ କ'ଣ କରିବେ, ତାର ମଧ୍ୟ ଆମେ ଭିଡ଼ିଓଟିର ଶେଷରେ କହିବା। ତା ସହିତ କିଛି ପ୍ରିୟ ବ୍ୟକ୍ତି, ଯାହାକି ଆପଣଙ୍କର ଅତି ନିକଟତର ବ୍ୟକ୍ତି, ତାଙ୍କ ସହିତ କିଛି ଭୁଲ ବୁଝାମଣା ହୋଇପାରେ। ତାଙ୍କର କିଛି କଥା ଆପଣଙ୍କୁ ହୁଏତ ଆପଣ ତାର ଅଲଗା ଅର୍ଥ କରିପାରନ୍ତି କିମ୍ବା ଆପଣଙ୍କର କିଛି କଥା ସେ ଅଲଗା ଅର୍ଥ କରିପାରନ୍ତି, କିମ୍ବା କେହି ତୃତୀୟ ବ୍ୟକ୍ତି ଆପଣଙ୍କ ଦୁଇ ଜଣଙ୍କ ଭିତରେ କିଛି ସମ୍ପର୍କର ଖରାପ ଆଣିପାରେ। ତ ନିଜର ପ୍ରିୟ ବ୍ୟକ୍ତିଙ୍କ ସହିତ ଠିକ୍ ବୁଝାମଣା ରଖନ୍ତୁ, ଭଲସେ କଥାବାର୍ତ୍ତା ହୁଅନ୍ତୁ। କାହାର କଥା ଶୁଣି ଆପଣ କେବେ ବି କିଛି ବି କାହା ବିଷୟରେ ନିଷ୍ପତ୍ତି ନିଅନ୍ତୁ ନାହିଁ, ନିର୍ଣ୍ଣୟ ନିଅନ୍ତୁ ନାହିଁ। କିଛି ପୁରୁଣା କଥା ଆପଣଙ୍କର ଉଠିପାରେ, ପୁରୁଣା କଥାକୁ ନେଇ ଆପଣଙ୍କ ମନରେ କିଛି ଦୁଃଖ ଆସିପାରେ। ଏହିସବୁ ଏହି 3ଟି ଦିନରେ ଆଗକୁ ଆପଣ ଦେଖିପାରିବେ। ତା ସହିତ ଯଦି ଆପଣ ଖାଦ୍ୟପେୟରେ ଅସାବଧାନ ରହୁଛନ୍ତି ଏହି ସମୟ ମଧ୍ୟରେ, ନିଶ୍ଚିତ ରୂପେ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ କିଛି ଦେଖିବାକୁ ମିଳିବ। ଆଗକୁ ଏହି 3ଟି ଦିନ ଏହିସବୁ ବିଷୟରେ ସତର୍କ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା କ'ଣ ସବୁ ଲାଭ ମଧ୍ୟ ଦେଖିବାକୁ ମିଳିବ। କେବେ ବି ସମୟ ସମ୍ପୂର୍ଣ୍ଣ ଖରାପ ନଥାଏ କି ସମ୍ପୂର୍ଣ୍ଣ ଭଲ ନଥାଏ। ଯେଉଁ ଯେଉଁ କ୍ଷେତ୍ରରେ ସାବଧାନତା ରହିଅଛି, ସେହିସବୁ କ୍ଷେତ୍ରକୁ ଆପଣ ସାବଧାନ ରୁହନ୍ତୁ, ସେହି ଅନୁସାରେ ସମୟକୁ ପ୍ଲାନ୍ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆଗକୁ ଭଲ ଦିନ ମଧ୍ୟ ଆସୁଅଛି। ଏହି 3ଟି ଦିନ ଭଗବାନ ଆପଣଙ୍କ ସହିତ କିଛି ପରୀକ୍ଷା ନେଉଛନ୍ତି। ଗ୍ରହମାନଙ୍କର କିଛି ସକାରାତ୍ମକ ପ୍ରଭାବ ରହିବ ତ କିଛି ନକାରାତ୍ମକ ପ୍ରଭାବ ମଧ୍ୟ ରହିବ। ବୃଷ ରାଶିର ବ୍ୟକ୍ତି ଜନ୍ମଜାତରୁ ଏମାନେ ଧୀର, ସହନଶୀଳ, ଭରସାଯୋଗ୍ୟ ବ୍ୟକ୍ତି ହୋଇଥାନ୍ତି। ସମୟ ଆପଣଙ୍କୁ ଯେବେ କିଛି କଠିନତା ଦେଇଥାଏ, ତ ଆପଣଙ୍କୁ ଭାଙ୍ଗିବାକୁ ନୁହେଁ, ଆହୁରି ଶକ୍ତିଶାଳୀ କରିବାକୁ, ଏହି କଥାଟିକୁ ମନେ ରଖନ୍ତୁ।
ତେବେ ଆସନ୍ତୁ ଜାଣିବା ଆଗାମୀ 3ଟି ଦିନ ଆପଣଙ୍କ ପାଇଁ କ'ଣ ସବୁ କ୍ଷେତ୍ରରେ, କେଉଁ ସବୁ କ୍ଷେତ୍ରରେ ଭଲ ମଧ୍ୟ କିଛି ଦେଖିବାକୁ ମିଳିବ। ଦେଖନ୍ତୁ, ଦୀର୍ଘ ଦିନର କିଛି ମନର ଭାର ହାଲକା ହେବ। ଦୀର୍ଘ ଦିନରୁ ଯଦି କୌଣସି ମାନସିକ ଚିନ୍ତା ଥିଲା, କୌଣସି ବିଷୟ ନେଇ ଆପଣଙ୍କର କିଛି ମାନସିକ ଚିନ୍ତା ରହିଥିଲା, ତ ସେଥିରେ ଆପଣ ଦେଖିବେ ଲାଭ ଦେଖିବେ। ବହୁ ଦୀର୍ଘ ଦିନରୁ ଚାଲୁଥିବା ଆପଣଙ୍କର ସମସ୍ୟା କିଛି ସମାଧାନ ହେବ। ପରିବାରରୁ ଯାହାଠାରୁ କିଛି ସମର୍ଥନ ଆଶା କରୁଥିଲେ, କୌଣସି ଦିଗରୁ କୌଣସି ପ୍ରକାର ପରିବାର ମଧ୍ୟରୁ କାହାଠାରୁ କିଛି ଆଶା କରୁଥିଲେ, ସେଥିରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ପରିବାର ମଧ୍ୟରେ ଛୋଟ ଛୋଟ କଥା କଟାକଟି, କିଛି ମନୋମାଳିନ୍ୟ ଦେଖାଦେଇପାରେ ସତ, କିନ୍ତୁ କାହାଠାରୁ ଯଦି କିଛି ଆଶା ରଖିଥିଲେ ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ତା ସହିତ କାହାର ଏକ ଭଲ କଥା, ଭଲ ସୁଯୋଗର କଥା, କିଛି ଉପାଦେୟ କଥା, ଆପଣଙ୍କ ଜୀବନରେ କାମରେ ଲାଗିଲା ଭଳି କିଛି କଥା ଆପଣଙ୍କୁ ଏହି 3ଟି ଦିନ ମଧ୍ୟରେ ମିଳିପାରେ। କିଛି ନୂଆ ଯୋଜନା ଆପଣଙ୍କ ହାତକୁ ଆସିପାରେ। ଧନ ରୋଜଗାରର କିଛି ନୂଆ ସ୍ରୋତର କିଛି ନୂଆ ଦିଗ, କିଛି ନୂଆ ପ୍ଲାନ୍ ଆପଣ କରିପାରନ୍ତି। ତା ସହିତ ମନରେ ଏହି 3ଟି ଦିନରେ ନୂଆ ନୂଆ ଆଶା ଜନ୍ମ ନେବ। କିପରି ଜୀବନରେ କିଛି ପରିବର୍ତ୍ତନ କରିବେ, କିପରି ଆଗକୁ ସମୟକୁ ଭଲ କରିବେ, ଏହିସବୁ ଆଶା ଏହି 3ଟି ଦିନ ମଧ୍ୟ ଜନ୍ମ ନେବ। ଛୋଟ ଛୋଟ ଧନଲାଭର ସମ୍ଭାବନା ମଧ୍ୟ ବନୁଅଛି। ଅର୍ଥ ତ ଖର୍ଚ୍ଚ ହେବ, ବ୍ୟୟର ଭାବଟି ବହୁତ ନକାରାତ୍ମକ ରହୁଛି। ଅଯଥା ଖର୍ଚ୍ଚ ତ ବଢ଼ିବ ନିଶ୍ଚିନ୍ତ, କିନ୍ତୁ ଛୋଟ ଛୋଟ ଧନଲାଭର ହେବା ମଧ୍ୟ ସମ୍ଭାବନା ବନୁଅଛି। ତ ଖର୍ଚ୍ଚ ପ୍ରତି ଧ୍ୟାନ ଦିଅନ୍ତୁ। ଯେକୌଣସି କାମ ଆପଣ ଏହି ସମୟ ମଧ୍ୟରେ କରିବେ, ଯଦି ଆପଣ ଆଳସ୍ୟକୁ ତ୍ୟାଗ କରି ସଠିକ୍ ରୂପେ କାମ କରୁଛନ୍ତି, ପ୍ରଶଂସା ନିଶ୍ଚିନ୍ତ ରୂପେ ପାଇପାରିବେ। ଆପଣଙ୍କର କୌଣସି ଏକ କାମର ପ୍ରଶଂସା କରାଯିବ, ଆପଣ ସମ୍ମାନିତ ମଧ୍ୟ ହୋଇପାରନ୍ତି। ଅଟକିଥିବା କୌଣସି କାମ ମଧ୍ୟ ଆଗକୁ ବଢ଼ିପାରେ, ସେପରି କିଛି ସମୟ ମଧ୍ୟ ଦେଖିବାକୁ ମିଳିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ମଧ୍ୟ ଦେଖିବାକୁ ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ସହକର୍ମୀମାନଙ୍କର ସହଯୋଗ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ବିଶେଷ କରି ଡିସେମ୍ବର 26, ଯାହାକି ଶୁକ୍ରବାର ଦିନ ଆପଣଙ୍କୁ କିଛି ଅଚାନକ ଭଲ ଖବର ମିଳିବ। ମନ ଚାହୁଁଥିବା ଇଚ୍ଛାରେ ପ୍ରଗତି ମିଳିବ। ଗୁରୁ ଏବଂ ବଡ଼ ଲୋକମାନଙ୍କର, ବୟସ୍କ ଲୋକମାନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆତ୍ମବିଶ୍ୱାସ ଆପଣଙ୍କର ଫେରିବ, ମୁହଁରେ ହସ ରହିବ। ଭାଗ୍ୟର ଭରସା ନ ରହି ଆପଣ କର୍ମମୁଖର ହେବେ। ତା ସହିତ ମନରେ ଶାନ୍ତି ଆସିବ। ଧୀରେ ଧୀରେ ଧନର ସୁଯୋଗ ମଧ୍ୟ ଆସିବ। ସମ୍ପର୍କର ମଧୁରତା ଆସିବ। ଭଗବାନଙ୍କ ପ୍ରତି ଆପଣଙ୍କର ଆକୃଷ୍ଟ ବଢ଼ିବ। ଭଗବାନଙ୍କ ପ୍ରତି ଆପଣଙ୍କର ମନ ବଢ଼ିବ। ଧାର୍ମିକ ସ୍ୱଭାବର ଆପଣ ହେବେ। ତ ଏହିସବୁ କଥା ଆପଣ ମନେ ରଖନ୍ତୁ। ଯଦି ଏହି 3ଟି ଦିନ ପାଇଁ ଆପଣ କ'ଣ ଉପାୟ କରିବେ, କ'ଣ ପ୍ରତିକାର କରିବେ ତାହା ଜାଣିବାକୁ ଚାହୁଁଛନ୍ତି, ତ ବିଶେଷ କରି ତ ଗୋଟିଏ କଥା ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସକାଳ ସମୟରେ ସ୍ନାନ କରିବା ପରେ ଠାକୁର ଗୃହରେ ହେଉ ବା କୌଣସି ସ୍ଥାନରେ ଆପଣ ମହାଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ। ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ରଟିକୁ ମନେ ରଖନ୍ତୁ। ଏହି ମନ୍ତ୍ରଟିକୁ ଆପଣ 21 ଥର ଜପ କରନ୍ତୁ। ତା ସହିତ ହନୁମାନ ଚାଳିଶା ପାଠ କରିବା ସହିତ ବଜରଙ୍ଗ ବାଣ ଅବଶ୍ୟ ପାଠ କରନ୍ତୁ। ଏହି ସାଧାରଣ ଉପାୟ ଯଦି ଆପଣ କିଛି କରୁଛନ୍ତି, ଦେଖିବେ ଆପଣଙ୍କର ଯାହା ବି କିଛି ସମସ୍ୟା ରହୁଛି ତାହା ମଧ୍ୟ ଦୂର ହେବ ଏବଂ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ସୁଖ ସମୃଦ୍ଧି ଫେରିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ କିମ୍ବା ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ଟି କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେହି ଭିଡ଼ିଓଟି ସେମାନଙ୍କ ପାଇଁ ମଧ୍ୟ କିଛି କାମରେ ଆସିପାରିବ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।